ତେବେ ଯେଭଳି ଭାବରେ କରୋନା ଲଗାଇଥିଲା କଟକଣା, ବିଗତ 2 ବର୍ଷ ରାମନବମୀ ଉତ୍ସବ ଆୟୋଜନ ଫିକା ପଡ଼ିଥିଲା। ମନ୍ଦିର ବାହାରେ ଛିଡ଼ା ହୋଇ ଦର୍ଶନ କରି ଫେରିଥିଲେ ଭକ୍ତ। ନା ଥିଲା ନାମଯଜ୍ଞ, ପାରାୟଣ, ନା ବାହାରିଥିଲା ଶୋଭାଯାତ୍ରା। ଏଥର କିନ୍ତୁ ମହା ଆଡ଼ମ୍ବରରେ ପାଳିତ ହେଉଛି ରାମନବମୀ ଉତ୍ସବ। ରାମନାମରେ ମୁଖରିତ ହେଉଛି ସବୁ ପୀଠ ଓ ମନ୍ଦିର। ଜୟ ଶ୍ରୀରାମ ଧ୍ୱନିରେ କମ୍ପିଛି ଶୋଭାଯାତ୍ରା।
7 ଦିନ ଆଗରୁ ତାଙ୍କର ମନ୍ଦିର ପ୍ରଶାସନ ତରଫରୁ ଏଠି ତାଙ୍କର ଯିଏ ମହାରଣା ଅଛନ୍ତି, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚିରେଇ କାର୍ଯ୍ୟ ସମ୍ପାଦନ ହୋଇ ଉତ୍ପାଦିତ ସନ୍ ଟିମ୍ବର ଜଗନ୍ନାଥଙ୍କ ରଥ ନିର୍ମାଣ ପାଇଁ ଆଜି 3 ଖଣ୍ଡ କାଠ ଅନୁକୂଳ କରାଯିବ।
ବହୁତ ଧନ୍ୟ ନିଜକୁ ମନେ କରୁଛି ଯେ ମୁଁ କାଳିଆରେ ଆଜି, କାଳିଆ କ'ଣ ତିନି ଠାକୁରଙ୍କର ମୁଁ ଆଜି ଏଠି ରଥ କାଠ ଚିରା ହେଉଛି ମୁଁ ଦେଖୁଛି। ମୁଁ ଆଜି ନିଜକୁ ଭାଗ୍ୟବାନ ମନେ କରୁଛି।
ରାମ ନବମୀରେ ଆଜି ରଥକାଠ ଚିରଟ ଅନୁକୂଳ। ଅର ଚିରା ସରିଲା ପରେ ୟା ପରେ ଲାଗିବ କ'ଣ? ଚାପ ପାଇଁ ପଟା, ଚାପ ପଟା ପ୍ରସ୍ତୁତ କରାଯିବ। ଚକ ପାଇଁକା ପଇ, ଅର ଏସବୁ ଚିରା ଆରମ୍ଭ ହେଲା।
ଏ ପରଠୁ ଆମର ରଥକଟା ଚାଲିବ, ଚିରଟ ଚାଲିବ। ଏଠି ଆମର ଜଣେ ବରିଷ୍ଠ କର୍ମଚାରୀ, ଅଭିଜ୍ଞତାପୂର୍ଣ୍ଣ କର୍ମଚାରୀ, ସେ ମଧ୍ୟ ଅବସ୍ଥାପିତ ହେବେ ଏବଂ ଠିକ୍ ସମୟରେ ଯାହା ଯାହା ରଥକାଠ ଦରକାର।